ହ୍ୟାଲୋ ଫ୍ରେଣ୍ଡ, ଆଜି ଦେଖୁନ୍ ମୁଇଁ କାଣା ବନେଇଛେଁ। ଆଜି ମୁଇଁ ବନେଇଛେଁ ମିଠା ଖିରି ଭୁଜି ଷ୍ଟାଇଲ୍ର, ଯେନ୍ଟାକି ସମସ୍ତଙ୍କେ ବହୁତ ପସନ୍ଦ। ସବୁ ଓକେଜନ୍ରେ ଆମେ ଖିରିଟା ନିଶ୍ଚୟ ବନେଇଥିସୁଁ। ଦେଖୁନ୍ ମୁଇଁ କାଣା କାଣା ସାମଗ୍ରୀ ନେଇଛେଁ। ମୁଇଁ ନେଇଛେଁ କାଜୁ, କିସମିସ୍, ଇଲାଇଚି, ଲବଙ୍ଗ, ଚିନି, ଅଳ୍ପ ଲୁଣ, ତେଜପତ୍ର ଆଉ ମିଠାଇ ମେଟ୍। ଏତ୍କି ସାମଗ୍ରୀ ନେଇକିନା ଆଜି ମୁଇଁ ବନାମି ଖିରି। ଆଉ ଦେଖୁନ୍, ମୁଇଁ ପାଖାପାଖି ଅଧା ଲିଟର ପାଖାପାଖି କ୍ଷୀରକେ ମୁଇଁ ଗରମ କରିଦେଇଛେ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଗୋଟେ କଡ଼େଇଟେ ବସେଇଛେ। ଆଉ କଡ଼େଇରେ ମୁଇଁ ଗୋଟେ ସ୍ପୁନ୍ ବଡ଼ ସ୍ପୁନ୍, ଗୋଟେ ସ୍ପୁନ୍ ପାଖାପାଖି ମୁଇଁ ଘିଅ ଦେଇଦେଲି। ଆଉ ଯେନ୍ ମୁଇଁ କାଜୁ ଆଉ କିସମିସ୍କେ ରଖିଥିଲି, ସେ କାଜୁ କିସମିସ୍କେ ମୁଇଁ ଟିକେ ଭାଜିଦେମି କଢ଼େଇରେ। କାଁ ଯେ ଭାଜିଦେଲେ ତାର୍ ଟେଷ୍ଟଟା ଟିକେ ବଢ଼ିଆ ଲାଗ୍ସି। ଆପଣ କଞ୍ଚା ଦେଲେ ବି ଭଲ୍, ଆପଣଙ୍କୁ ଇଚ୍ଛା ହେଲେ କଞ୍ଚା ବି ଦେବେ, ଲେକିନ୍ ଥରେ ଭାଜିକିନା ଦେବେ, ଦେଖିବେ କେତେ ଟେଷ୍ଟ ଲାଗ୍ବା। ଆଉ ଫାର୍ଷ୍ଟ ଦେଖୁନ୍, ମୁଁ କାଁ କଲି, କାଜୁ ଆଉ କିସମିସ୍କେ ମୁଁ ଭଲସେ ଟିକେ ବ୍ରାଉନ୍ କଲର୍ ହେବାର୍ ତ ମୁଇଁ 2 ମିନିଟ୍ ପାଖାପାଖି ମୁଇଁ ଭାଜିଦେଲି। ଆପଣ ଆଞ୍ଚକେ ସବୁବେଲେ କମ୍ ରଖିଥିବେ, ନା ତ ଏଇଟା ସବୁ ପୁଡ଼ିଯିବା। ଦେଖୁନ୍, ମୁଇଁ ଏନ୍ତା ଭାଜିଦେଲି। ତାପରେ ସେଇ ସେମ୍ କଡ଼େଇରେ ମୁଇଁ ଆଉ ଗୋଟେ ସ୍ପୁନ୍ ମୁଇଁ ଘିଅ ନେଇଗଲି। ଆଉ ମୁଇଁ କାଁ କଲି, ଘିଅକେ ପୁରା ଗରମ କରିଦେଲି। ଦେଖୁନ୍, ଆମେ ତ କଡ଼େଇ ଗରମ ହେଇଛେ, ଆମେ ତ କାଜୁ କିସମିସ୍ ଭାଜିଛୁ। ଦେଖୁନ୍, ଘିଅଟା ସାଙ୍ଗେ ସାଙ୍ଗେ ସେଠି ଏଇଟା ହେଇଗଲା, ପିଘଲିଗଲା। ଦେଖୁନ୍, ଆମେ କାଁ କରିଥିଲି, ଆଗରୁ ହିଁ ଅରୁଆ ଚାଉଳ ମୁଇଁ ବତୁରେଇକିନା ରଖିଦେଇଥିଲି। 2ରୁ 3 ଘଣ୍ଟା ବତୁରେଇ ଦେଲେ ଦେଖିବେ ଚାଉଳ ଆପେ ହାତରେ ହିଁ ଆପଣ ଏମିତି ଦବେଇ ଦବେଇ ଦବେଇଲେ କୁରକୁଟି ହେଇଯାଏସି। ତାପରେ ଦେଖୁନ୍, ମୁଇଁ କାଁ କଲି, କ୍ଷୀରିରେ ଗୋଟେ କଲର୍ ଆଇବା ବୋଲି ମୁଇଁ ସେହି ଘିଅରେ ମୁଇଁ ଗୋଟେ ଚାମଚ ଚିନି ଦେଇକିନା ତାହାକେ ପୁରା ଲାଲ କଲର୍ କରିଦେଲି। ଆଉ ଯେନ୍ ଚାଉଳକେ ବତୁରେଇକିନା ରଖିଥିଲି, ସେ ଚାଉଳକେ ମୁଇଁ ସେଠି ଦେଇକିନା ମୁଁ ପାଖାପାଖି 2 ଗିନା ପାଣି ଦେଇକିନା ମୁଇଁ ସେ ଚାଉଳକେ ସେ ପାଣି ସାଙ୍ଗେ ସିଝେଉଛେ। ଆପଣ ଏନ୍ତା ଚିନିକେ ଟିକେ କଲର୍ କରିକିନା ଲାଲ କଲର୍ କରିଦେବେ ଭାଜି ଭାଜି, ଆଉ ଚାଉଳକେ ଦେବେ, ଦେଖିବେ କ୍ଷୀରିରେ ଆପେ ଗୋଟେ ସୁନ୍ଦର କଲର୍ ଆଇବା, ପୁରା ଭୁଜି ଲେଖେନ୍ କଲର୍ଟେ ଆସ୍ବା। ତାପରେ ଦେଖୁନ୍, ମୁଇଁ ତେଜପତ୍ର ଗୋଟେକେ ଫାଲ କରିକିନା ମୁଇଁ ଦେଇଦେଲି ଆଉ ଇଲାଇଚି ଲବଙ୍ଗ ଦେଲି। ଆପଣ ଇଲାଇଚି ଲବଙ୍ଗକେ ଟିକେ କୁଟିକିନା ଦେଲେ ବି ହେବା, ବାକି ମୋ ଇଲାଇଚି ଲବଙ୍ଗ ଟିକେ ଛୋଟ ଛୋଟ ସାଇଜ୍ର ଥିଲା, ସେଥିର୍ଲାଗି ମୁଇଁ ଗୋଟା ଗୋଟା ପକେଇଦେଲି। ଆଉ ଅଳ୍ପ ଲୁଣ ଦେଲି। ଅଳ୍ପ ଲୁଣ ଦେଲେ କାଣା ହେବା କି ଆପଣଙ୍କ କ୍ଷୀରିର ଟେଷ୍ଟ ଟିକେ ବଢ଼ିଆ ଲାଗ୍ବା। ଆପଣ ଯେନ୍ ଚିନି ଦେଇଥିବେ, ସେ ଚିନିକେ ସେ ବାଲାନ୍ସ ରଖ୍ବା ଲୁଣ ଦେଲେ। ତାପରେ ଦେଖୁନ୍, ମୁଇଁ କାଁ କଲି, ଟିକେ ଗରମ ପାଣିରେ ଅମୁଲ ଟିକେ ଗୁଲିକିନା ଆମେ ଅମୁଲ ପାଉଡ଼ର ଟିକେ ବି ମୁଇଁ ଦେଇ ଦେଇଛେ। ଆଉ ଦେଖୁନ୍, ଯେନ୍ ଆଗରୁ ମୁଇଁ କ୍ଷୀରକେ ଗରମ କରିଥିଲି, ମୋ କ୍ଷୀରର ପରିମାଣ ଟିକେ କମ୍ ଥିଲା ଯେ ମୁଇଁ ଅମୁଲ ଦେଲି। ଆପଣ ଚାହିଁଲେ ପୁରା କ୍ଷୀରରେ ହିଁ ଆପଣ କ୍ଷୀରି ବନେଇ ପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ଦେଖୁନ୍, ସେଇ କ୍ଷୀରରେ ହିଁ ମୁଇଁ ମୋ ଚାଉଳକେ ଦେଖୁ ସିଝାଲି। ତାପରେ ମୋ ସ୍ୱାଦ ଅନୁସାରେ ଚିନି ଦେଲି। ଆପଣ ଯେତ୍କି ମିଠା ଇଚ୍ଛା କରସନ୍, ଆପଣ ସେଇ ହିସାବେ ଚିନି ଦେବେ। ମୁଇଁ ପାଖାପାଖି 6ରୁ 7 ଚାମଚ ମୁଇଁ ଚିନି ଦେଇଛେ। ତାପରେ ଦେଖୁନ୍, ମୁଇଁ ଅମୁଲ ବି ଦେଇଛେ ଆଉ ମୁଇଁ ମିଲ୍କ ମେଡ଼୍ ବି ଟିକେ ଦେମି, ସେଥିଲାଗି ମୁଇଁ ଚିନି ଇନୁ 6ରୁ 7 ଚାମଚ ଛୋଟ ଚାମଚରେ ମୁଇଁ ଦଉଛେଁ। ଆପଣଙ୍କ ହିସାବେ ଆପଣ ଚିନି ଦେବେ, ମିଠା କେତେ ଖାଏସନ୍ ସେଇ ହିସାବେ। ଦେଖୁନ୍, ମୁଁ ଧୀରେ ଧୀରେ କ୍ଷୀରରେ ହିଁ ମୋ ଚାଉଳଟା ସିଝି ଯାଉଛେ। ତାପରେ ଦେଖୁନ୍, ଇନୁ ମୁଇଁ ଦେଇଦେଲି ମିଲ୍କ ମେଡ଼୍। ପାଖାପାଖି ବଡ଼ ଚାମଚରେ ଗୋଟେ ଚାମଚ ମୁଇଁ ମିଲ୍କ ମେଡ଼୍ ଦେଇ ଦେଇଛେଁ। ମିଲ୍କ ମେଡ଼୍ ଦେଲେ କ୍ଷୀରିଟା କାଣା ହେସି, ବହଳିଆ ହେଇକିନା ତା ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ମୁଇଁ ଯେନ୍ ଭାଜିଥିଲି କାଜୁ ଆଉ କିସମିସ୍, ସେଟାକେ ବି ମୁଇଁ ସେଥି ପକେଇଦେଲି। ଦେଖୁନ୍, ମୋ କ୍ଷୀରିଟା କେନ୍ତା ଗୋଟେ ବଢ଼ିଆ କଲର୍ ଆସିଛେ। ଆପଣ ବି ଏନ୍ତା କରିବେ। ଦେଖୁନ୍, କେତେ ସୁନ୍ଦର ଗାଢ଼ା ହେଇକିନା ମୋ କ୍ଷୀରିଟା ବଢ଼ିଆ ଦିଶୁଛେ। ଏଇଟା ଥଣ୍ଡା ହେଇଗଲେ ଆଉ ଗାଢ଼ା ହେଇଯିବା। ଦେଖୁନ୍, ମୋର୍ କ୍ଷୀରି ପୁରା ଭୁଜି ଲେଖେନ୍ କେତେ ସୁନ୍ଦର ଦିଶୁଛେ, କେତେ ବଢ଼ିଆ କଲର୍ଟେ ଆସିଛେ ଆଉ ପୁରା କ୍ଷୀରରେ କେତେ ବଢ଼ିଆ ଲାଗୁଛେ। ଦେଖୁନ୍, ଆପଣ ଥରେ ମୋର୍ ହିସାବେ କ୍ଷୀରି ବନାବେ, କେନ୍ତା ଲାଗଲା ମୋତେ କହିବେ। ଆଉ ମୋର୍ ଚ୍ୟାନେଲ୍କେ ଯଦି ଆପଣ ମୋର୍ ଖାନାକେ ଯଦି ଭଲ୍ ଅଛି ବୋଲେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବେ।